ଭଦ୍ରକ ହୋମଗାର୍ଡ଼ ନିଯୁକ୍ତିରେ ବଡ଼ ଦୁର୍ନୀତିର ଗନ୍ଧ। ସଠିକ ତଦନ୍ତ ସହ ନିଯୁକ୍ତି କରିବାକୁ ଦାବି କଲେ ଆଶାୟୀ। ଭଲ ଭାବେ ଦେଖନ୍ତୁ ଏହି ଡ଼କ୍ୟୁମେଣ୍ଟକୁ। ଏହା ହେଉଛି ଜିଲ୍ଲା ପୋଲିସ ପକ୍ଷରୁ ପ୍ରକାଶ ପାଇଥିବା ତାଲିକା, ଯାହା ପ୍ରକାଶ ପରେ ଏଥିରେ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ମୁତାବକ ଜିଲ୍ଲାର 139ଟି ହୋମଗାର୍ଡ଼ ପୋଷ୍ଟ ପାଇଁ ବିଜ୍ଞାପନ ବାହାରିଥିଲା, ଆଉ ବିଭିନ୍ନ ପର୍ଯ୍ୟାୟରେ ରେଜଲ୍ଟ ବି ପ୍ରକାଶ ପାଇଲା। ରେଜଲ୍ଟ ପ୍ରକାଶ ପରେ ଅନିୟମିତତା ହୋଇଥିବା ଅଭିଯୋଗ କରିଛନ୍ତି ଅନେକ ଆଶାୟୀ। ଏହି ସିରିଏଲ ନମ୍ବରକୁ ଦେଖନ୍ତୁ, 1733, ରୋଲ ନମ୍ବର 2050551, ଯିଏକି କମ୍ପ୍ୟୁଟର ଟ୍ରେଡ୍ ପାଇଁ ଆବେଦନ କରିଥିଲେ ଆଉ ସ୍କୋର କରିଥିଲେ 53, ଯାହାର କଟ୍ ଅଫ୍ ମାର୍କ ଥିଲା 55। ଅନ୍ୟପଟେ ତାଙ୍କ ନାମ ଫାଇନାଲ ଲିଷ୍ଟରେ ପ୍ରକାଶ ପାଇଛି। ପ୍ରମୋଦ ସେଠୀ ନାମକ ଜଣେ ଯୁବକ ପରୀକ୍ଷା ଦେଇନଥିବା ବେଳେ 80 ନମ୍ବର ରଖି ସେ ଉତ୍ତୀର୍ଣ୍ଣ ହୋଇଥିବା ଏ ଡକୁମେଣ୍ଟ କହୁଛି। ସେହିପରି ମାନସ ରଞ୍ଜନ ଓଝା ନାମକ ଆଶାୟୀ ବି ପରୀକ୍ଷା ଦେଇନଥିବା ବେଳେ 80 ନମ୍ବର ରଖି ପାସ୍ ହୋଇଛନ୍ତି। ଅନ୍ୟ ଜଣେ ଯୁବକ ଲମ୍ବ ଡିଆଁରେ ବାରମ୍ବାର ଫେଲ୍ ସତ୍ତ୍ୱେ ତାଙ୍କୁ ଚାକିରି ମିଳିଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଜିଲ୍ଲା ପାଇଁ 113 ଜଣ ପୁଅ ଓ 26 ଜଣ ଝିଅ ଆବଶ୍ୟକତା ଥିବାବେଳେ ମାତ୍ର 7 ଜଣ ଝିଅ ନିଯୁକ୍ତି ପାଇଥିବା ତାଲିକାରୁ ଜଣାପଡ଼ିଛି।
ରିଟର୍ନ ଭଲ କରିଥିଲି, ଟ୍ରେଡ଼୍ରେ ଭଲ କରିଥିଲି ଏବଂ ଭାଇଭାରେ 14ରୁ 14 କୋଶ୍ଚିନ୍ ଯାକ ବି ଠିକ୍ କରିଥିଲି। ମୁଁ ବହୁତ ଆଶା ଥିଲି ଯେ ମୋରି ନାଁଟି ସେ ଲିଷ୍ଟରୁ ଆସିବ। ଆମେ ଯେତେବେଳେ ଦେଖିଲୁ, ମାନେ କୌଣସି ପିଲା, କିଛି ପିଲା ଅଛନ୍ତି ଏକ୍ଜାମ୍ ଦେଇନାହିଁ, ତାଙ୍କ ନାଁ ଲିଷ୍ଟରେ ଅଛି। ଆଉ କିଛି ପିଲା କମ୍ପ୍ୟୁଟର ଟ୍ରେଡ଼୍ ମାନେ ଫେଲ୍ ହେଇକିରି ବି ସେମାନେ ଯାଇକିରି ଡାଇରେକ୍ଟ ଜେନେରାଲ ଟ୍ରେଡ଼୍ ତାଙ୍କର ନାଁ ବି ଆସିଛି। ଆଉ କିଛି ପିଲା ଟୋଟାଲି ମାନେ ଫେଲ୍ ଅଛନ୍ତି, ତଥାପି ତାଙ୍କ ରିଟିନ୍ରେ ଫେଲ୍ ଅଛନ୍ତି, ତଥାପି ତାଙ୍କ ନାଁକୁ ଲିଷ୍ଟରେ ହିଁ ଆସିଛନ୍ତି।
ଆଉ ଗୋଟେ ଝିଅର ଯେଉଁ ଆମର ଥିଲା ତାର 47। ଆମେ କହିଲୁ କି ସାର୍, ତାର ତ 47 ଅଛି, ମାନେ ରିଟେନ୍ ଲିଷ୍ଟ ଆସିଛି ନା, କେତେ ମାର୍କ ତାର ଅଛି? ଜେନେରାଲ ନେଇଛି 51, କିନ୍ତୁ ତାର ଅଛି 47। ସିଏ କିନ୍ତୁ ତାର ହେଇଛି, ମାନେ ଫାଇନାଲ ଲିଷ୍ଟରେ ଆସିଛି। ସାର୍, ଏଇଟା ତ ଗୋଟେ ଉଦାହରଣ, ମାନେ ପାଇଲା ତ ଆମର ଆଖି ଆଗକୁ କି ତାର 47 ହେଇକି ତାର ସିଲେକ୍ସନ୍ ହେଇଛି। ସାର୍ କହିଲେ କି ତାର ସ୍ୱାମୀ ଡେଥ୍ କରିଯାଇଛନ୍ତି ଆଉ ସେଇଲାଗି ତାକୁ ଦିଆହେଇଛି 10 ମାର୍କ ଅଧିକା। ଯଦି 47ରୁ ତାର 10 ମାର୍କ ଅଧିକା ହେଲା, 57 ହେଲା। ସାର୍, ସିଏ ତ ସାର୍ ରଖିଛି 81।
ଗୋଟିଏ ପଟେ ରାଜ୍ୟରେ ବଢୁଛି ବେକାରୀ ସମସ୍ୟା, ଆଉ ଗୋଟିଏ ପଟେ ଅନେକ ପରୀକ୍ଷାରେ ଅନିୟମିତତା ସଭିଙ୍କୁ ବେଶ କଷ୍ଟ ଦେଉଛି, ଯାହାକୁ ନେଇ ଭଦ୍ରକ ଜିଲ୍ଲା ଆରକ୍ଷୀଙ୍କ କାର୍ଯ୍ୟାଳୟ ଘେରିଥିଲେ ଆଶାୟୀ। ଆଉ ସେଠାରୁ ନିରାଶ ହେବା ପରେ ଆଜି ଗୃହ ସଚିବଙ୍କୁ ସାକ୍ଷାତ କରିବାକୁ ଆସିଥିଲେ ଆଶାୟୀ। ସେପଟେ ଏନେଇ ଆମେ ଭଦ୍ରକ ଏସ୍ପିଙ୍କୁ ପଚାରିବାରୁ ସେ କିଛି କହିବାକୁ ମନା କରିଦେଇଥିଲେ।
ଗାର୍ଡନର ପୋଷ୍ଟରେ ଆମର ତିନୋଟି ଭେକେନ୍ସି ଥିଲା। ତ ଆମେ ଅଛୁ ସାର୍, ପିଲା ଅଛୁ 18 ଜଣରେ ଅଛୁ। ତ ସାର୍, ମୁଁ ସାର୍ 1 ନମ୍ବର ସାର୍ ଅଛି। ସାର୍, ମୋ ଟ୍ରେଡ୍ ମାର୍କ 7 ମାର୍କ ସାର୍, ମୋର 56 ପ୍ଲସ୍ 7 63, 63। ତ ସାର୍, ମୁଁ ଯେତେ ଭାଇବାରେ ଏସ୍ପି ସାର୍ଙ୍କର ସବୁ କ୍ୱେଶ୍ଚନ୍ ମୁଁ କ୍ୱେଶ୍ଚନ୍ ଆନ୍ସର୍ ଦେଇଛି, ଗୋଟେ ବାଉନ୍ସ ଦେଇନି। ତ ସାର୍ ବି କହିଥିଲେ, ଠିକ୍ ଅଛି ଅଗସ୍ତି, କ୍ୱେଶ୍ଚନ୍ ଆନ୍ସର୍ ଭଲ ଅଛି, ଡ୍ୟୁଟି କରିବୁ ତ? ମାନେ ଆଜ୍ଞା ସାର୍, ଡ୍ୟୁଟି ଭଲ କହିଲା ପରେ କହିଲେ ଠିକ୍ ଅଛି ଯାଅ। କହିଲା ପରେ ଆଜି ସାର୍ ମାର୍କ ସାର୍ ଦେଖିଲେ ମୋ ସାର୍ ମେରିଟ୍ ନାହିଁ ସାର୍, 43 ମାର୍କ ସାର୍ ତାର ସାର୍ ନା ଅଛି ସାର୍। ଆମେ ଚାହୁଁ ସାର୍, ଏ ସାର୍ ପୋଷ୍ଟ ସାର୍ ଆମର ସାର୍ ଯେଉଁ ଚାଲିଛି ଜଏନିଂଟାକୁ ସାର୍ ଷ୍ଟେ କରାଯାଉ ସାର୍, ଡିସିସନ୍ ନେଇ ସାର୍। ସାର୍ ଯେଉଁ କହିଥିଲେ ସ୍ୱଚ୍ଛତାରେ କାମ ହେବ ସାର୍, କିଛି ସାର୍ କାମ ହେଇନି ସାର୍, ଦଲାଲିର କାମ ସାର୍ ଟୋଟାଲ୍ ହେଇଛି ସାର୍।
ରାଜ୍ୟର ହୋମଗାର୍ଡ ପରୀକ୍ଷା ପୁରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଥିଲା। କେତେବେଳେ ଉଚ୍ଚ ଡିଗ୍ରୀଧାରୀ ଆଶାୟୀଙ୍କ ପାଇଁ ତ ଆଉ କେତେବେଳେ ରନୱେରେ ବସି ପରୀକ୍ଷା ଦେଉଥିବା ଚିତ୍ର ପାଇଁ। ଏହାପରେ ବି ଦୁର୍ନୀତି ଭଳି ଅଭିଯୋଗ ଅନେକ ଆଶାୟୀଙ୍କୁ ନିରାଶ କରିଛି। ଭଦ୍ରକରୁ ପାର୍ଥସାରଥୀ ନାୟକ, ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହ ସରୋଜ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।